ଲଗାଣ ବର୍ଷା ଯୋଗୁଁ ଜଳକା ବୈତରଣୀ ବିପଦ ସଙ୍କେତ ଉପରେ ବହୁଛି। ସୁବର୍ଣ୍ଣରେଖା ଦ୍ରୁତଗତିରେ ଫୁଲିବାରେ ଲାଗିଛି। ଫଳରେ ଉତ୍ତର ଓଡ଼ିଶାର ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ସହିତ ରିଲିଫ ଯୋଗାଣ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟରେ ବୈତରଣୀ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ରହଣିଆ, ମାଳଦା, ନପଙ୍ଗ ଆଦି ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଧାମନଗର ବ୍ଲକର ଷେଣ୍ଢପୁର, ଗୌରାଙ୍ଗପୁର ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଦୁଇ ବ୍ଲକ ପାଇଁ ସ୍ୱତନ୍ତ୍ର ଅଧିକାରୀ ନିୟୋଜିତ ହୋଇଥିବା ବେଳେ ପ୍ରଶାସନ ସଜାଗ ରହିଛି। ସ୍କୁଲ ଏବଂ ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। ବୈତରଣୀରେ ବନ୍ୟା ଫଳରେ ଯାଜପୁର ସିମିଳିଆ ପଞ୍ଚାୟତ ମୁଖ୍ୟ ରାସ୍ତା ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପଟେ ମଥାନୀଠାରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ଜଳକା। ନଦୀରେ ଜଳସ୍ତର କମୁଥିଲେ ମଧ୍ୟ ଏବେ ବି ବସ୍ତା ବ୍ଲକର 8 ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେର ଭିତରେ ରହିଛି। ସେଭଳି ବାଲେଶ୍ୱର ସଦର ବ୍ଲକର ଦୁଇଟି ପଞ୍ଚାୟତ ଶ୍ରୀରାମପୁର ଏବଂ ରସଲପୁର ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ବସ୍ତା ବ୍ଲକର ତଳିଆ ଅଞ୍ଚଳରେ ପାଣି ପଶିଛି ଏବଂ 200ରୁ ଅଧିକ ଲୋକ ଏ ପାଣି ଘେର ଭିତରେ ରହିଛନ୍ତି। ସେମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ଅନ୍ୟପଟେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ ପାଣି ଛଡ଼ାଯିବା ପରେ ବଢ଼ୁଛି ଜଳସ୍ତର। ରାଜଘାଟଠାରେ ସତର୍କ ସଂକେତ 9.45 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 9.16 ମିଟରରେ ଜଳସ୍ତର ପ୍ରବାହିତ ହେଉଛି। ଆମେ ଅଧିକ ସୂଚନା ନେଇଯିବା। ରାଜେଶ ପ୍ରଧାନ ଜଳେଶ୍ୱରରୁ ମୋ ସହଯୋଗୀ, ଅଜୟ ପଣ୍ଡା ଭଦ୍ରକରୁ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଆମେ ଅଧିକ ସୂଚନା ନେଇଯିବା। ସୁରେନ୍ଦ୍ର ସାମଲ ବି ରହୁଛନ୍ତି ଯାଜପୁରରୁ ମୋ ସହଯୋଗୀ। ପ୍ରଥମେ ରାଜେଶ, ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବସ୍ତା ଅଞ୍ଚଳରେ, ଯେଉଁଠି ଗତକାଲି ଜଳକା ନଦୀ ତାର ତାଣ୍ଡବ ରଚିଥିଲା। ତେବେ ଆଜି ଯାହା ରହିଛି ବିପଦ ସଙ୍କେତ 6.50 ମିଟର ଥିଲାବେଳେ ସକାଳ 6ଟା ସୁଦ୍ଧା 6.72 ମିଟର ଉପରେ ପ୍ରବାହିତ ହେଉଛି। ତେବେ ଗତକାଲି 7.20 ମିଟର ଉପରେ ପ୍ରବାହିତ ଥିଲାବେଳେ ତାହା କମିଯାଇଛି। ତେବେ ବର୍ତ୍ତମାନ ଯେଉଁ ରହିଛି ବାଲିଆପାଳ, ସରି, ବସ୍ତା ବ୍ଲକର 8ଟି ପଞ୍ଚାୟତରେ ବର୍ତ୍ତମାନ ପାଣି ପଶିଛି। ପାଖାପାଖି 30ଟି ଅଧିକ ଗାଁରେ ପାଣି ପଶିଛି। ମୋ ସହଯୋଗ ଅଛି ଦେଖିବାକୁ କହିବି, ଯେଉଁ ଜାଗାରେ ରହିଛି ଇଏ ହେଉଛି ବାହାରଦା ପଞ୍ଚାୟତ। ଏ ବାହାରଦା ପଞ୍ଚାୟତରେ ଯେଉଁ ରହିଛି ଚାଷ ଜମି କଥା କହିବା, ଏ ଚାଷ ଜମିରେ ବର୍ତ୍ତମାନ ପାଣିର ଲହଡ଼ି ମାରୁଛି। ପାଖାପାଖି 6ରୁ 7 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ତେବେ ବିଶେଷ କରି ଏ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳ ଲୋକମାନେ ବିଶେଷ କରି ଧାନ ଚାଷ ଉପରେ ନିର୍ଭର କରନ୍ତି। ଏମାନେ ତଳି ପକାଇଥିଲେ ବା କେତେକ ରୁଆ ରୁଇ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଏସବୁ ବର୍ତ୍ତମାନ ପଚିବାକୁ ବସିଲାଣି, କାହିଁକିନା 2 ଦିନ ଧରି ପାଣି ପ୍ରବାହିତ ହେଉଛି। ଅନେକ ତଳି ମଧ୍ୟ ଭାସି ଯାଇଥିବା ଦେଖିବାକୁ ମିଳିଥିଲା ଗତକାଲି। ତେବେ ବର୍ତ୍ତମାନ ସମୟରେ ଯେଉଁ ରହିଛି ଆପଣଙ୍କ ବାଲିଆପାଳ, ସରି, ବସ୍ତା ବ୍ଲକର 28ଟି ପଞ୍ଚାୟତ, 8ଟି ପଞ୍ଚାୟତର ଆପଣଙ୍କର ପତ୍ରଝଡ଼ା, ବରୁଣଗଡ଼ିଆ, ବ୍ରାହ୍ମଣଦା, ବାହାରଦା, ଦରଡ଼ା, ମୁକୁଳସୀ, ଚକୁରାଇ, ଏଭଳି 8ଟି ପଞ୍ଚାୟତ ସହିତ ସଦର ବ୍ଲକର 2ଟି ପଞ୍ଚାୟତରେ ବର୍ତ୍ତମାନ ପାଣି ପଶିଛି। ପାଖାପାଖି 30ରୁ ଅଧିକ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଅନେକ ଜାଗା ରାସ୍ତା ଉପରେ ଅନେକ ଗାଁକୁ ଯେଉଁ ରହିଥିବା ଯୋଗାଯୋଗ ରାସ୍ତା ବିଚ୍ଛିନ୍ନ ହୋଇଥିଲା ବେଳେ ବର୍ତ୍ତମାନ ସେସବୁ ରାସ୍ତାରୁ ପାଣି ଖସିଯାଇଛି। ତା ସହିତ ଲୋକମାନେ ବର୍ତ୍ତମାନ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି। କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ଚାଷ କଥା କହିବା, ଚାଷ ଏବଂ ଆପଣଙ୍କର ପରିବା ଚାଷ, ଧାନ ଚାଷ
ରାଜେଶ, ଆପଣ ଯାହା କହୁଛନ୍ତି ସ୍ଥିତି ସମ୍ପର୍କରେ ଅଧିକ ସୂଚନା ରାଜେଶ ମୋ ସହଯୋଗୀ ଜଳେଶ୍ୱର ସ୍ଥିତି କ'ଣ ରହିଛି ଏବଂ ଆଖପାଖ ପଞ୍ଚାୟତର ସ୍ଥିତି କ'ଣ ରହିଛି ଜଣାଉଛନ୍ତି ଆମକୁ। ଅଜୟ ପଣ୍ଡା ବି ସହଯୋଗୀ ରହୁଛନ୍ତି ଭଦ୍ରକରୁ। ଅଜୟ, ସ୍ଥିତି କ'ଣ ରହିଛି ସେଠାରେ, ବ୍ୟବସ୍ଥା କ'ଣ ସବୁ କରାଯାଇଛି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯେଉଁ ଆଖୁଆପଦା ଆନିକଟ ନିକଟରେ ବନ୍ୟା ଜଳର ଯେଉଁ ରହିଛି ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି, କିନ୍ତୁ ଧୀରେ ଧୀରେ କମିବାରେ ଲାଗିଛି। କାରଣ 18.33 ଯେତେବେଳେ ବିପଦ ସଙ୍କେତ, କିନ୍ତୁ ବର୍ତ୍ତମାନ ସୁଦ୍ଧା 18.72ରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏବଂ ଇଏ ହେଉଛି ଭଣ୍ଡାରୀ ପୋଖରୀର ଯେଉଁ ଷୋଳମପୁର ପଞ୍ଚାୟତ। ଏବଂ ଯଦି କହିବା ଆଗକୁ ଯାଜପୁର ମଧ୍ୟ ସଂଯୋଗ କରୁଛି, କିନ୍ତୁ ଯେହେତୁ ଏ ରାସ୍ତାରେ ପାଣି ଚାଲିଛି ଏବଂ ସେଇଥିପାଇଁ ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ଯିଏକି ସମ୍ପୂର୍ଣ୍ଣ ଭାବରେ ବାରଣ କରୁଛନ୍ତି ଲୋକମାନଙ୍କୁ କେହି ଯେମିତି ସେ ଅଞ୍ଚଳକୁ ନ ଯାଆନ୍ତୁ। କାରଣ ଯେଉଁ ଅନ୍ୟପଟୁ ଗଲାବେଳେ ଯେହେତୁ ପାଣିର ଗୋଟେ ସ୍ରୋତ ରହୁଛି, ହୁଏତ କିଛି ଗୋଟେ ଅଘଟଣ ଘଟିପାରେ, ସେଥିପାଇଁ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ତା ଛଡ଼ା ଯଦି କହିବା, କିଛି ସମୟ ପୂର୍ବରୁ ଯାହା ସୂଚନା ମିଳିଛି ଯେ ଯେଉଁ ଗେଙ୍ଗୁଟି ନଦୀର ତିଖିଲିଆ ରହିଛି, ତିଖିଲିଆ ନିକଟରେ ଗେଙ୍ଗୁଟି ନଦୀର ଦାଣ୍ଡକୂଳ ଏବଂ ତିଖିଲିଆକୁ ସଂଯୋଗ କରୁଥିବା ଯେଉଁ ପୋଲ ରହିଛି, ସେ ବର୍ତ୍ତମାନ ମାନେ ଭାଙ୍ଗି ଯାଇଛି ଏବଂ ଭାଙ୍ଗିବା ପରେ ମଧ୍ୟ ସେ ବାହ୍ୟ ଜଗତରୁ ତିଖିଲିଆ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ଏବଂ ଯଦି କହିବା ବର୍ତ୍ତମାନ ଏ ଜାଗାରେ ଯେଉଁ ଭାବରେ ପାଣି ପ୍ରବାହିତ ହେଉଥିଲା, ତ କିଛି ମାତ୍ରାରେ କମିଛି, କାରଣ ଯେତେବେଳେ ଆଖୁଆପଦା ଯେଉଁ ଆନିକଟ ରହିଛି, ତ ଆନିକଟରୁ ଯେଉଁ ଭାବରେ ପାଣି କମିବ, ପ୍ରାୟ 2 ଘଣ୍ଟା ସମୟ ଅନ୍ତରରେ, 2 ଘଣ୍ଟା ଅନ୍ତରରେ ମଧ୍ୟ ଇଏ ଜାଗାରେ ଧୀରେ ଧୀରେ ଜଳସ୍ତର ଯେଉଁ ପରିମାଣ ହ୍ରାସ ପାଇବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଯଦିଓ ଯୋଗାଯୋଗ ବିଚ୍ଛିନ୍ନ ରହିଛି, କିନ୍ତୁ ଯାହା ଆଶା କରାଯାଉଛି ପ୍ରାୟ 2 ଘଣ୍ଟା ମଧ୍ୟରେ ପୁଣି ଯୋଗାଯୋଗ ସମ୍ପୂର୍ଣ୍ଣ ହେବ ବା ଯୋଗାଯୋଗ ହୋଇପାରିବ ବା ରାସ୍ତାରେ ଗାଡ଼ି ଚଳାଚଳ କରିପାରିବ। ଏବଂ ତାପରେ ଯଦି କହିବା, ବର୍ତ୍ତମାନର ଯାହା ଯେଉଁ ସ୍ଥିତି ରହିଛି ସେ ତାକୁ ଦେଖିବାକୁ ଗଲେ କିନ୍ତୁ ଏ ଯେଉଁ ବନ୍ୟା ଜଳ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷ ଜମିକୁ ମାଡ଼ିକି ରହିବ, କାରଣ ଚାଷ ଜମି ଯେଉଁଭଳି ଭାବରେ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି ଏବଂ ସେହି ଅନୁସାରେ ତଳି ମଧ୍ୟ ପଚିବାକୁ ବସିଲାଣି। ଏବଂ କହିବା ବର୍ତ୍ତମାନ ବହୁତ ବହୁ ସଂଖ୍ୟକ ଚାଷୀ ରହିଛନ୍ତି ଯେଉଁମାନେ କି ଏବେ ଗୋଟେ ପ୍ରକାର ଯେଉଁ ଚିନ୍ତାରେ ରହିଛନ୍ତି ଯେ ଯେଉଁ ତଳି ପକାଯାଇଥିଲା ତା ଉପରେ ପଟୁ ମାଡ଼ିବ। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଯେଉଁ କହୁଥିଲେ ତିଖିଲିଆ ଯେଉଁ ପୋଲ ଭାସିଛି, କ'ଣ ତାର କେମିତି ଭାସିଲା?
ଦେଖନ୍ତୁ ଆଜ୍ଞା, ଯେଉଁ ବୈତରଣୀରେ ଯେଉଁ ବନ୍ୟା ଜଳ ଆସିଲା, ବନ୍ୟା ଜଳର ପ୍ରଭାବରେ ଗେଙ୍ଗୁଟି ନଦୀ ଉପରେ ଅବସ୍ଥିତ ଯେଉଁ ତିଖିଲିଆ ବ୍ରିଜ୍ ଏବଂ ତା ପାର୍ଶ୍ୱ ଆଗେ ଖାଇଗଲା। ତାପରେ ବନ୍ୟା ଜଳର ପ୍ରଭାବରେ ସେଇ ଯେଉଁ ଦାଣ୍ଡକୁଳ ତିଖିଲିଆର ପୋଲଟି ବର୍ତ୍ତମାନ ଭାଙ୍ଗି ଯାଇଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ। ଏବଂ ବର୍ତ୍ତମାନ ଯେହେତୁ ବନ୍ୟାର ପ୍ରଭାବ ରହିଥିଲା, ତେଣୁ କରିକି ଆମର ଭଣ୍ଡାରୀପୁର ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବା ଜିରୋ କାଜୁଆଲିଟି ବ୍ୟବସ୍ଥା କରିଛନ୍ତି। ଯେମିତିକି ବୈତରଣୀର ଯେଉଁ ବନ୍ୟା ଜଳର ରାସ୍ତାଘାଟରେ ଲୋକମାନେ ଯେଉଁ ଯିବା ଆସିବା କରୁଛନ୍ତି, ଭଣ୍ଡାରୀପୁର ମଣିନାଥପୁର ରାସ୍ତା ବିଚ୍ଛିନ୍ନ ହୋଇଛି ଏବଂ ଏହି ରାସ୍ତା ବିଚ୍ଛିନ୍ନ ହେବା ଯୋଗୁଁ ବହୁତ ଆଡ଼େ ପାଣି ଜମି ରହିଛି। ତେଣୁ ପୋଲିସ ପ୍ରଶାସନ ଲୋକମାନଙ୍କୁ ବାରଣ କରୁଛି ଯେ ଏଇ ପାଣି ଉପରେ ନ ଯିବା ପାଇଁ।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ, ଆଉ ଜଣେ ସ୍ଥାନୀୟ ଲୋକ ପ୍ରତିନିଧି ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯାହା ସ୍ଥିତି ରହିଛି ଆପଣ ଦେଖୁଥିବେ, ଅନେକ ଲୋକ ମଧ୍ୟ ଏଠାକୁ ଆସିଛନ୍ତି, କାରଣ ଏପଟୁ ସେପଟକୁ ଯିବା ଗୋଟେ ପ୍ରକାର ମଧ୍ୟ ବିଚ୍ଛିନ୍ନ ରହିଛି। ଆଜ୍ଞା, ବର୍ତ୍ତମାନ ପୋଲିସ ମଧ୍ୟ ବାରଣ କରୁଛି ଯିବା ପାଇଁ, ବର୍ତ୍ତମାନ ସ୍ଥିତି କ'ଣ, କେତେ ସୁଦ୍ଧା ଅନୁମାନ କରାଯାଉଛି କମିବ ବୋଲି?
ପ୍ରକୃତରେ ଭଣ୍ଡାରୀ ପୋଖରୀ ମନ୍ନାଥପୁର ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପାରୁଛି। ଏଠିକାର ଲୋକ ଯାଜପୁର ସହର ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଯାଜପୁର ସହରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତ ଆମେ ଆଶା କରୁଛୁ ପାଣି ଧୀରେ ଧୀରେ କମିବ, କିନ୍ତୁ ବର୍ତ୍ତମାନ ତିଖିଲିଆ ଏବଂ ଦାଣ୍ଡକୁଳ ପୋଲ ଭୁଷୁଡ଼ି ପଡ଼ିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଶହ ଶହ ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛନ୍ତି, ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି ଏବଂ ଯେଉଁମାନେ ଧାନ ରୋଇଥିଲେ ଏବଂ ତଳା ପକାଇଥିଲେ ସେଗୁଡ଼ାକ ମଧ୍ୟ ନଷ୍ଟ ହେବାକୁ ବସିଛି। ପାଣି ଘେରରେ ବର୍ତ୍ତମାନ ଛଅଟି ପଞ୍ଚାୟତର ଲୋକ ପାଣି ଘେର ଭିତରେ ବର୍ତ୍ତମାନ ଅଛନ୍ତି। ଯଦିଓ କାହା ଘରେ ପାଣି ପଶି ନାହିଁ, କିନ୍ତୁ ଗାଁ ସମ୍ପୂର୍ଣ୍ଣ ପାଣି ଘେର ଭିତରେ ରହିଛି। ଆମେ ପ୍ରଶାସନ ପାଖରେ ଦାବି କରୁଛୁ ତୁରନ୍ତ ଏକୁ ଅନୁଧ୍ୟାନ କରନ୍ତୁ, ଗୋଖାଦ୍ୟ ଦିଅନ୍ତୁ, ମେଡ଼ିସିନ ଦିଅନ୍ତୁ ଏବଂ ତା ସହିତ ଯେଉଁ କ୍ଷତିଗ୍ରସ୍ତ ଚାଷୀମାନଙ୍କର ଯେଉଁ କ୍ଷତି ହେଇଛି ତାକୁ ଅନୁଧ୍ୟାନ କରି ଚାଷୀମାନଙ୍କୁ ସହାୟତା।
ଅଜୟ, ଯାହା ଇଏ ସୂଚନା ସବୁ ଆସୁଛି, ଯାହା ଗାଁ ଲୋକଙ୍କର କହିବା କଥା, ଚାଷ ଜମି ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ସୁରକ୍ଷା ଦିଆଯାଉ ଲୋକମାନଙ୍କୁ, ପ୍ରଶାସନିକ ସ୍ତରରେ ଯେଉଁମାନଙ୍କୁ ଆବଶ୍ୟକତା ରହୁଛି ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚୁ। ଆପଣ ଖାଦ୍ୟ କଥା କୁହନ୍ତୁ, ରିଲିଫ ସାମଗ୍ରୀ କଥା କୁହନ୍ତୁ ବା ଖାସ କରିକି କ୍ଷୟକ୍ଷତି ଯାହା ହୋଇଛି ତାକୁ ଆକଳନ କରାଯାଉ ବୋଲି ଯାହା ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ସୁରେନ୍ଦ୍ର ସାମଲ ମଧ୍ୟ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ଯାଜପୁରରୁ। ସୁରେନ୍ଦ୍ର, ସ୍ଥିତି ସେଠାରେ କ'ଣ ରହିଛି? ଖାସ କରିକି ଯେଉଁ ପାଣିର ସ୍ତର କଥା ଉପରେ ଟିକେ ସୂଚନା ଦିଅନ୍ତୁ, ଲୋକମାନଙ୍କର ଘର ଅବସ୍ଥା କ'ଣ, ସେ ଅନୁସାରେ ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯଦିଓ କହିବା ବୈତରଣୀ ନଦୀରେ ବିପଦ ସଙ୍କେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, କିନ୍ତୁ ଧୀରେ ଧୀରେ ଜଳସ୍ତର କମୁଛି। କିନ୍ତୁ ଏବେ ବି ମଧ୍ୟ ବିପଦ ସଙ୍କେତ ଉପରେ ବୈତରଣୀ ନଦୀ ଜଳସ୍ତର ପ୍ରବାହିତ ହେଉଛି। ଆମେ ଅଛୁ ଯୋଉ ରହିଛି ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ ରହିଛି, ଯୋଉଠିକି ଦେଖୁଥିବେ ସିଧାସଳଖ ଦୃଶ୍ୟଟି ଯାଇକି ଦେଖିବାକୁ ଚାହିଁବୁ, ଯୋଉ ରାସ୍ତା ଉପରେ ପାଖାପାଖି 3 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଚାଲିଛି, ଯୋଉଥିପାଇଁ ଗୋଟେ ପ୍ରକାର ପଞ୍ଚାୟତ ଯୋଉ ସିମିଳିଆ ପଞ୍ଚାୟତ ରହିଛି, ଇଏ ଗୋଟେ ଟାଉନକୁ ସଂଯୋଗ କରୁଥିବା ଯୋଉ ମୁଖ୍ୟ ରାସ୍ତା ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯଦି କହିବା ଯେ ଘରେ କୌଣସି ପ୍ରକାର ପାଣି ଯଦି ପଶି ନାହିଁ, କିନ୍ତୁ ଯୋଉ ତଳିଆ ଅଞ୍ଚଳ ରହିଛି ସେ ଘରେ ଅନେକ ଘରେ କିନ୍ତୁ ପାଣି ପଶିଛି। ଏବଂ ଯାଜପୁର ବ୍ଲକର ଯଦି ଦେଖିବା ହଜାରୀ ସାହି, ଯୋଉ ଖଇରାଟ ପଞ୍ଚାୟତର ହଜାରୀ ସାହି ଗାଁ ରହିଛି, ସେ ଗାଁରେ ପାଖାପାଖି 10ଟି ପରିବାର ବର୍ତ୍ତମାନ ପାଇଁ ପାଣି ଘେରରେ ଅଛନ୍ତି। କିନ୍ତୁ ଇଏ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହଉଛି ସିମିଳିଆ ପଞ୍ଚାୟତ ଦୃଶ୍ୟ, ଯୋଉଠିକି ବର୍ତ୍ତମାନ ପାଇଁ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଲୋକଙ୍କର ଯାତାୟାତରେ ଅସୁବିଧା ହେଉଛି। ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ, ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଯୋଉ ବାଉଁଶ ବାନ୍ଧୁଛନ୍ତି, କାରଣ ଯେହେତୁ ସେମାନେ ସେପଟରେ ଆସିବା ପାଇଁ ମଧ୍ୟ ବାରଣ କରାଯାଉଛି ଏବଂ ଯେ କାରଣ ଯେହେତୁ ଅଘଟଣ କିଛି ନ ଘଟୁ, ସେଥିପାଇଁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ବର୍ତ୍ତମାନ ବାଉଁଶକୁ ବାନ୍ଧିକି ରୋକାଯାଉଛି। ଏବଂ ଯଦି ଦେଖିବା ମୋଟାମୋଟି ଦେଖିବା ଯାଜପୁର ଯଦି ବୈତରଣୀ ନଦୀ ଜଳସ୍ତର ଯେଉଁଭଳି ଭାବରେ ଧୀରେ ଧୀରେ କମୁଛି, କିନ୍ତୁ ବିପଦ ସଙ୍କେତ ଉପରେ ଅଛି। ଏଥିରେ ଦଶରଥପୁର, ଯାଜପୁର, କୋରେଇ ଏବଂ ବରୀ, ବିଞ୍ଝାରପୁର ଏସବୁ ଅଞ୍ଚଳ ତଳିଆ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏବଂ ଆକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି।
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇନଥିବା ଯାହା ସୂଚନା ଆସିଛି। କିନ୍ତୁ ଏଠି ପାଣି ଆସିବା ଦ୍ୱାରା ଯେ ଚାଷ ଜମି, ଅଧିକାଂଶ ଯୋଉ ଚାଷ ଜମିରେ ବର୍ତ୍ତମାନ ଜଳମଗ୍ନ ହେଇଛି ଏବଂ ଯୋଉମାନେ ତଳା ରହିଥିଲେ ବା ତଳା ପକେଇଥିଲେ କି ଧାନ ରହିଥିଲେ ତାହା ମଧ୍ୟ ନଷ୍ଟ ହବାର ଦେଖିବାକୁ ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଘର ଭାଙ୍ଗିବା କି କୌଣସି ବନ୍ଧ ଘାଇ ସୃଷ୍ଟି ହେବା ଏ ପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। କିନ୍ତୁ ଯୋଉ ଦେଖିବା, ଏଇ ଯୋଉ ସିମିଳିଆ ପଞ୍ଚାୟତ ଯୋଉ ରହିଛି, ଇଏ ପୁରା ଗୋଟେ ପଞ୍ଚାୟତ ପୁରା ଏଠି ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଯାଜପୁର ବ୍ଲକର ଏବଂ ହଜାର ଯୋଉ ରହିଛି ସେ ଗାଁ ମଧ୍ୟ ବର୍ତ୍ତମାନ 10ଟି ପରିବାର ମଧ୍ୟ ଜଳମଗ୍ନ ହେଇଛି। ଏବଂ ଆକୁ ଆଖି ଆଗରେ ରଖିକି ସମସ୍ତଙ୍କୁ ଯୋଉ ତଳିଆ ଅଞ୍ଚଳରେ ରହୁଛନ୍ତି ଲୋକମାନେ ତାଙ୍କୁ ମଧ୍ୟ କୁହାଯାଇଛି ଯେ କୌଣସି ପ୍ରକାର ଘରେ ରହିବା ପାଇଁ ସୁରକ୍ଷିତ ସ୍ଥାନକୁ ପଳାଇ ଆସିବା ପାଇଁ ମଧ୍ୟ ସତର୍କ କରାଯାଇଛି ଏବଂ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ଅନ୍ୟପଟେ ଔଷଧ କଥା କହିବା, ଏଠି ସମସ୍ତ ପ୍ରକାର ମଧ୍ୟ ରଖାଯାଇଛି। କିନ୍ତୁ ଆମେ ଯେହେତୁ ଇଏ ଦେଖାଉଛୁ ସିମିଳିଆ ପଞ୍ଚାୟତ ଦୃଶ୍ୟ, ଯୋଉ ଲହଡି ମାରୁଛି ଦେଖୁଥିବେ କିଭଳି ଭାବରେ ଯେ ସେପଟେ ଲୋକ ଯୋଉମାନେ ଯିବା ଆସିବା କରୁଛନ୍ତି ତାକୁ ମଧ୍ୟ ବାରଣ କରାଯାଉଛି ଯେ କୌଣସି ପ୍ରକାର ଏପଟେ ଯାଆ ଆସ କରନ୍ତୁ ନାହିଁ, କାରଣ ଯେହେତୁ ପାଣି କମୁଛି କିନ୍ତୁ ଏବେ ମଧ୍ୟ ବିପଦ ସଙ୍କେତ ଉପରେ ପାଣି ପ୍ରବାହିତ ହେଉଛି। ତ ସବୁ ମୋଟାମୋଟି ଦେଖିବା ସବୁ ଦିଗକୁ, ତାହେଲେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ ଥିବା ଏବଂ ଥିବା ମଧ୍ୟ ଜଣାପଡିଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦିଓ ବୁଢା ନଦୀ କଥା କୁହନ୍ତୁ ବା ବୈତରଣୀ ନଦୀ କଥା କୁହନ୍ତୁ, ଏସବୁ ନଦୀରେ ବର୍ତ୍ତମାନ ସୁଦ୍ଧା ଜଳ ସ୍ତର ଆସ୍ତେ ଆସ୍ତେ କମୁଛି, କିନ୍ତୁ ଏବେ ମଧ୍ୟ ବିପଦ ସଙ୍କେତ ଉପରେ ଅଛି। କିନ୍ତୁ ଦଶରଥପୁର ଯୋଉ କଥା କୁହାଯାଉଥିଲା ଯେ ଯେତେବେଳେ ବନ୍ୟା ଆସେ ଏବଂ ଯେତେବେଳେ ନଦୀରେ ବୈତରଣୀ ନଦୀରେ ବନ୍ୟା ଜଳ ଆସେ ସେତେବେଳେ ସବୁବେଳେ ଦଶରଥପୁର ଅଞ୍ଚଳକୁ ପ୍ରଭାବିତ କରିଥାଏ ଏବଂ ଦଶରଥପୁର ବ୍ଲକ ଅଞ୍ଚଳ ଉପରେ ସଦାବେଳେ ପ୍ରଶାସନ ନଜର ଥାଏ। କିନ୍ତୁ ଏ ପର୍ଯ୍ୟନ୍ତ ସେଠି କୌଣସି କ୍ଷୟକ୍ଷତି ହେଉଥିବା ଏପର୍ଯ୍ୟନ୍ତ ସୂଚନା ଆସିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ମଧ୍ୟ ଆଲର୍ଟ ରହିଛନ୍ତି, ସମସ୍ତ ଅଧିକାରୀ ମଧ୍ୟ ଆଲର୍ଟ ରହିଛନ୍ତି।
ବିଲକୁଲ ସୁରେନ୍ଦ୍ର, ଆମକୁ ଏଇ ଚିତ୍ର ବି ଦେଖାଉଛନ୍ତି, ଆପଣ ଅନୁମାନ କରିପାରୁଥିବେ ଏସବୁ ଯେଉଁ ଚିତ୍ର ରହିଛି ବିଭିନ୍ନ ସ୍ଥାନରୁ। ଆମେ ଜଳେଶ୍ୱର କଥା ବି ଯଦି କହୁଛନ୍ତି, ଯାଜପୁରର ବିଭିନ୍ନ ସ୍ଥାନ କଥା କହୁଛନ୍ତି ଏବଂ ଇଏ ସବୁ ସ୍ଥାନରେ ବର୍ତ୍ତମାନ ପାଣି ଘେର ଭିତରେ ଲୋକମାନେ ରହିଛନ୍ତି। ଜଳସ୍ତର କେଉଁ କେଉଁ ନଦୀରେ ବଢ଼ୁଛି ଆଉ କେଉଁ କେଉଁ ନଦୀରେ ସ୍ଥିର ଥିଲେ ବି ଘରମାନଙ୍କରେ ବା ଗାଁମାନଙ୍କରେ ପାଣି ପଶିଛି। ତେଣୁ ଇଏ ସବୁ ଚିତ୍ର ଆମକୁ ବିଭିନ୍ନ ଜିଲ୍ଲାରୁ ଦେଖାଉଥିଲେ। ଅନ୍ୟପଟେ ସୁବର୍ଣ୍ଣରେଖା ଏବଂ ଜଳକାରେ ବନ୍ୟା ନେଇ ଆଲର୍ଟରେ ରହିଛି ଭୋଗରାଇ ବ୍ଲକ ପ୍ରଶାସନ। ପ୍ରଥମ ବନ୍ୟାରେ ପ୍ରଭାବିତ ହୋଇଥିବା ଅଞ୍ଚଳରୁ ସମ୍ପୂର୍ଣ୍ଣ ବନ୍ୟା ଛାଡ଼ି ନଥିବା ବେଳେ ଏବେ ପୁଣି ବଡ଼ ବନ୍ୟା ନେଇ ଲୋକମାନେ ଚିନ୍ତାରେ। ସୁବର୍ଣ୍ଣରେଖାରେ ବନ୍ୟା ଆସିଲେ ଭୋଗରାଇ ବ୍ଲକ ତଳିଆ ଅଞ୍ଚଳର 18ଟି ପଞ୍ଚାୟତରେ ସମ୍ପୂର୍ଣ୍ଣ ଜଳମଗ୍ନ ହେବ ବୋଲି ଆଶଙ୍କା ଘାରିଛି। ବିଶେଷ କରି କୁମ୍ଭୀରଗଡ଼ି ପଞ୍ଚାୟତର କୁଲଡା, ପନ୍ତେଇ, ଆରୁଆବୃତ୍ତି, ମନୁନଗର, ଖୋଲାବାଡ଼ି ଏବଂ କୁସୁଡ଼ା, ଗବଗାଁ ଆଦି ଗାଁରେ ଲୋକମାନେ ପ୍ରଭାବିତ ହେବେ ବୋଲି କୁହାଯାଇଛି। ସେଭଳି ଜଳକା ନଦୀରେ ବନ୍ୟା ଫଳରେ ବସ୍ତା ବ୍ଲକର 31ଟି ପଞ୍ଚାୟତର 8ଟି ପ୍ରଭାବିତ ହୋଇଛି। ବାଲିଆପାଳର 27ଟି ପଞ୍ଚାୟତର 8ଟି ପ୍ରଭାବିତ ହେବାର ଆଶଙ୍କା ରହୁଛି। ବନ୍ୟା ସ୍ଥିତି ବର୍ତ୍ତମାନ ସେସବୁ ଅଞ୍ଚଳରେ ଗମ୍ଭୀର ରହିଛି, ଯାହା ସୂଚନା ରହୁଛି। ଲୋକଙ୍କ ଘରେ ପାଣି ପଶିଛି ଏବଂ ଲୋକମାନେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଘରୁ ପାଣି ବାହାର କରିବା ପାଇଁ ବା ନିଷ୍କାସନ କରିବା ପାଇଁ ଚେଷ୍ଟା କରୁଛନ୍ତି। ବ୍ରଜ ପାଣି ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ବ୍ରଜ, କ'ଣ ସୂଚନା ଆସୁଛି?
ଦେଖନ୍ତୁ ମୌସୁମୀ, ଯେଉଁ ବାଲେଶ୍ୱର ଜିଲ୍ଲାରେ ଯେଉଁ ଦୁଇଟି ଆମର ଯେଉଁ ବ୍ଲକ ବର୍ତ୍ତମାନ ପ୍ରଭାବିତ ହେଉଛି, କାହିଁକିନା ଗୋଟେ ଭୋଗରାଇ ବ୍ଲକରେ ପୂର୍ବରୁ ପ୍ରଭାବିତ ହେଇଥିଲା। ବର୍ତ୍ତମାନ ଆମେ ଅଛୁ ବସ୍ତା ବ୍ଲକରେ। ବସ୍ତା ବ୍ଲକରେ ଆମେ ବର୍ତ୍ତମାନ ଅଛୁ କୁଡ଼ିଆ ଗାଁରେ। କୁଡ଼ିଆ ଗାଁରେ ଦେଖ, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଟିକେ ଏଠି 8ଟି ପଞ୍ଚାୟତ ପାଖାପାଖି ପ୍ରଭାବିତ ହେଇଥିଲା। ପୂର୍ବରୁ ତ ଆମକୁ ସୂଚନା ଦେଉଥିଲେ ଆମର ଜଳେଶ୍ୱର ପ୍ରତିନିଧି, କିନ୍ତୁ ଆମେ ବାସ୍ତବ ଚିତ୍ର ଆମେ ପରୀକ୍ଷା ପାଇଁ ଆସିଥିଲୁ କ'ଣ ରହିଛି। କିନ୍ତୁ ଦେଖନ୍ତୁ, ଆମେ ଯେଉଁ ଅଛୁ ସ୍କୁଲ, ଏଇ ସ୍କୁଲର ଚିତ୍ର ଆମେ ଦେଖୁଛୁ। ଏ ସ୍କୁଲ ଟୋଟାଲ ପାଣି ଘରରେ ଅଛି। ଯେଉଁ ଜାଗାକୁ ଲୋକମାନଙ୍କୁ ସିଫ୍ଟ କରିବା କଥା ସେ ଜାଗା ବର୍ତ୍ତମାନ ପାଣି ଘରେ ରହିଛି। କିନ୍ତୁ ଗୋଟେ କଥା କହିବା କଥା, ଆମେ ଗାଁକୁ ଯେତେବେଳେ ଆସିଥିଲୁ ଖାଲି ଚାରିଆଡ଼େ ଜଳାର୍ଣ୍ଣବ ହେଇଥିଲା। କାହିଁକିନା ଆଉ ଗୋଟେ କଥା ଆମେ ସୂଚନା ଦେବା ପାଇଁ ଚାହିଁବୁ, ସୁବର୍ଣ୍ଣରେଖା ନଦୀରେ ଏପର୍ଯ୍ୟନ୍ତ ବନ୍ୟା ଜଳ ଆସିନାହିଁ। ଯଦି ବନ୍ୟା ଜଳ ଆସେ ତାହେଲେ ଯେଉଁ ବାଲିଆପାଳ ବ୍ଲକର ଯେଉଁ 8ଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହେବାର ଆଶଙ୍କା ଘାରିଛି। କିନ୍ତୁ ବର୍ତ୍ତମାନ ବସ୍ତାର ପାଖାପାଖି 7-8ଟି ପଞ୍ଚାୟତ ବର୍ତ୍ତମାନ ଜଳ ଘରେ ରହିଛି। କିନ୍ତୁ ଗତକାଲି ଗୋଟେ ସୂଚନା ରହିଛି ଯେ ଗତକାଲି ଟିକେ ପାଣି କମିଛି, କିନ୍ତୁ ପାଣି କମିଲେ ବି ଧୀରେ ଧୀରେ ବର୍ତ୍ତମାନ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଛି। ଏଠି ଆମେ ଲୋକମାନେ ଆସୁଥିଲେ, କିଛି ଗୋଟେ କହିବା ପାଇଁ ଚାହୁଁଥିଲେ ଏବଂ ବିରକ୍ତ ମନୋଭାବ ପ୍ରକାଶ କରୁଥିଲେ। କ'ଣ କହିବେ ଦେଖେ, କ'ଣ ହେଇଛି, କାହିଁ ବିରକ୍ତ ହେଉଛନ୍ତି କହିଲେ?
ହଉ, ଆପଣ ଆରଥର ତ ଆମେ ହଉଛୁ କହିଥିଲେ, କାହିଁ ଆପଣ ତ କିଛି ଦେଇନାହାନ୍ତି ଆମକୁ, ଏବାଟେ କିଛି ମିଳୁନି। ଆମେ ଏଇଠି କହୁଛୁ ଅଛେ, ଆଉ ଫେର ବେଳେ ହେଇ ପାଣି ଆସିଲାନି।
ପ୍ରଶାସନ ତରଫରୁ କିଛି ଆସିଲାଣି?
କିଛି ଆସିନି।
କେହି ଆସିନାହାନ୍ତି?
କେହି ଆସିନାହାନ୍ତି, କିଛି ଆସିନି।
ଏମିତି ପାଣି ଘରେ ରହୁଛନ୍ତି କେମିତି?
ଆଉ କିସ କରିବା, ନ ରହିକି ଆଉ ସେ ଘର ଛାଡ଼ି ଦେଇକି କୁଆଡ଼େ ପଳେଇବା ନାଇଁ।
ଏଠି ବି ଅଛନ୍ତି ଜଣେ କହିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଆମେ ସିଧାସଳଖ ଚିତ୍ର ଶେଖ ଗୁଲାମକୁ କହିବୁ ଟିକେ ଆଗେ ଚିତ୍ର ଦେଖେଇବା ଗୋଟେ। ଦେଖନ୍ତୁ, କୁନି କୁନି ପିଲାମାନେ ଆସୁଛନ୍ତି, କିନ୍ତୁ ଏତେ ପାଣି ସିନା କମିଛି କିନ୍ତୁ ସୁଅ ରହିଛି, କାରଣ କେତେବେଳେ କୌଣସି ଅଘଟଣ ଘଟି ଯାଇପାରେ। କିନ୍ତୁ ଏଇ ଯେଉଁ ଗାଁଟା ଅଛି, ଯେଉଁ ଆମର କୁଡ଼ିଆ ଗାଁ, ଏଇ କୁଡ଼ିଆ ଗାଁରେ ପାଖାପାଖି ଶତାଧିକ ପରିବାର ବର୍ତ୍ତମାନ ଜଳଘେରରେ ଅଛନ୍ତି। ଟିକେ ପ୍ରତିକ୍ରିୟା ରଖିବା, କ'ଣ କହିବେ ଏଇ ଯେଉଁ ପାଣି କେତେବେଳେ ମାନେ କେତେ ଦିନ ଧରି ପାଣି ରହିଲାଣି ଆଉ ଆସ୍ତେ ଆସ୍ତେ ବର୍ତ୍ତମାନ ଦୁର୍ଦ୍ଦଶା ବଢୁଛି, କାରଣ ମାଟି ଘର ବର୍ତ୍ତମାନ ଯଦି ପାଣି ଛାଡ଼ିଯାଏ ଇଏ ମାଟି ଘର ବର୍ତ୍ତମାନ ଭୁଶୁଡ଼ିବ।
ଭୁଷୁଡ଼ିବ।
ପ୍ରଶାସନିକ ତରଫରୁ କୌଣସି ବ୍ୟବସ୍ଥା କରାଯାଇଛି ନା ସିଫ୍ଟ କରାଯାଇଛି ରନ୍ଧା ଖାଦ୍ୟ?
କିଛି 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 ନା, କିଛି ନା, କିଛି ନାହିଁ। କାଲି ସକାଳ 6ଟା ପାଖରୁ ପାଣି ମାଡ଼ିଛି। ପାଣି ମାଡ଼ିଲା ପରେ ଆମେ ତ ସେଇ ପାଣି ଭିତରେ ଘର ଭିତରେ ବନ୍ଦୀ ହେଇକି ରହିଛୁ। ଆଉ ଯାହା ଚୁଡ଼ା ଫୁଡ଼ା ଯାହା ଥିଲା ଆମେ ଖାଇକି ରହିଛୁ।
ଘରୁ ବାହାରି ପାରୁନଥିବେ।
ନା, ଘରୁ ବାହାରି ପାରୁନୁ। ଆଜି ଟିକେ ପାଣି କମିଛି, କିନ୍ତୁ ସୁଅଟା ଅଛି ଘର ଭିତରେ ପାଣି, ସେଇ ସଫା ଫଫା କରିକି ଆଇଲେ।
ଆମେ ଦେଖୁଥିଲୁ ମନ୍ଦିରକୁ ବି ଯାଇପାରୁନାହାନ୍ତି ପୂଜା କରିବା ପାଇଁ, ମନ୍ଦିର ବି ଜଳଘରରେ, ଆମର ସ୍କୁଲ ବି ଜଳଘରରେ ରହିଛି।
ଆଉ ନା ନା ନା, କେଣେ ଆମେ ତ ଘରୁ ତ ଆମେ ବାହାରି ପାରୁନୁ, ଆମେ ଯିବା କାଡ଼।
କ'ଣ କହିବେ ଆଜ୍ଞା?
ମାନେ କାଲି ସକାଳୁ 7ଟା ମୁଣୁ ବନ୍ୟା ମାଡ଼ିଲାନି, ଆଜି ସକାଳ 7ଟା ପର୍ଯ୍ୟନ୍ତ ହେଲାନି, ପ୍ରଶାସନ କାହାରି ଦେଖା ନାହିଁ ଏଠି। କେହି ଏଠି କେହି ଥର ବନ୍ୟା ହେଲେ କେହି ଆସନ୍ତିନି କି କେହି ବୁଝନ୍ତିନି କି କିଛି ଗୋଟେ ଦବା ପାଇଁ ବି କିଛି ନାହିଁ ଆମର ଏଠି।
ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ସେମାନେ କହୁଛନ୍ତି, ଚୋଡ଼ା ରନ୍ଧା ଖାଦ୍ୟ ଦିଆଯାଉଛି, ଆମର ଶୁଖିଲା ଖାଦ୍ୟ ଦିଆଯାଉଛି।
କିଛି ଆସିନାହିଁ। ଆମ ପ୍ରଶାସନ କୁଡ଼ିଆ ପଞ୍ଚାୟତର କେହି ଏଠିକି ଆସିନାହାନ୍ତି କି କେହି ଏଠି କିଛି ଆସିକି ପଚାରନ୍ତିନି ଯେ ବନ୍ୟାର ଖାଇଲେ କି ନାହିଁ, କିସ କଥା କେହି ବୁଝନ୍ତି ନାହିଁ।
ବନ୍ୟାରେ ଖାଆନ୍ତି କି ନାହିଁ କେହି ବୁଝନ୍ତି ନା। ଆମେ ବି ଟିକେ ଯିବା, ଆଗକୁ ଯିବା, ଟିକେ କଷ୍ଟ ହେଲେ ମଧ୍ୟ ସେଗୁଲା ମୁଁ କହିବା ଟିକେ ସୁଅ ଅଛି, ଆମେ ଟିକେ ଭିତରକୁ ଯିବା।
ବିଲକୁଲ, ଏ ଯୋଉ ସୁଅ ବି ଆପଣ ଆମକୁ ଏବେ ବି ଦେଖାଉଛନ୍ତି ବ୍ରଜ, ନିଜେ ଆପଣ ଇଏ ପାଣିର ସୁଅ ଭିତରକୁ ଆସୁଛନ୍ତି, ଆମେ ଦେଖିପାରୁଛୁ କୋଉ ଅବସ୍ଥାରେ, ଏବଂ ଯୋଉ ଜାଗାରେ କଚ୍ଚା ଘର ରହିଛି ସେଠି ବି ଘର ପଡ଼ିଯିବାର ଆଶଙ୍କା ରହୁଛି। ଲୋକମାନଙ୍କ କହିବା କଥା କେହି କେବେ ବି ପହଞ୍ଚନ୍ତି ନାହିଁ ଏଠି, ଲୋକଙ୍କୁ କୌଣସି ପ୍ରକାର ସହାୟତା ମିଳିପାରେ ନାହିଁ। ହୁଏତ ଆମେ କହିବା ବ୍ରଜ, ଆପଣ ଆମକୁ ଯୋଉ ଚିତ୍ର ଦେଖାଉଛନ୍ତି ତା ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀଙ୍କର ନଜର ପଡ଼ିବ ଏ ସ୍ଥାନ ପ୍ରତି। ବ୍ରଜ ପାଣି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଦଉଥିଲେ। ବର୍ତ୍ତମାନ ଜଳସ୍ତର କେମିତି ରହିଛି, ସ୍ଥିତି କ'ଣ ରହିଛି, ଲୋକଙ୍କର ଅବସ୍ଥା କ'ଣ ରହିଛି, ସେ ସମ୍ପର୍କରେ ଅପଡେଟ୍ ସୂଚନା ଦଉଥିଲେ।